ଚୀନ୍ ପାଇଁ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକ ପାଇଁ ଏବେ କୂଟନୈତିକ ଜଞ୍ଜାଳ ହୋଇଗଲାଣି। ଇରାନ-ଇସ୍ରାଏଲ୍ ଯୁଦ୍ଧ ଏବେ ଚୀନ୍ ପାଇଁ କିଛି ଏଭଳି ସ୍ଥିତି ହିଁ ଉତ୍ପନ୍ନ କରିଛି। ଇରାନକୁ ସମର୍ଥନ କଲେ ସାଉଦି ଆରବ ସହ ସମ୍ପର୍କ ଖରାପ ହେବ, ଆଉ ସମର୍ଥନ ନ କଲେ ଇରାନ ସହ ସମ୍ପର୍କ ଖରାପ ହେବ। ଇସ୍ରାଏଲ ଇରାନ ଯୁଦ୍ଧ ଏମିତି ସ୍ଥିତିରେ ପହଞ୍ଚିଛି ଯେ ଯାହା ଉପରେ ବଡ଼ ବଡ଼ ପ୍ରତିରକ୍ଷା ବିଶେଷଜ୍ଞମାନେ ଭବିଷ୍ୟବାଣୀ କରି ଥକିଗଲେଣି। ଏହି ଦୁଇ ଦେଶର ଯୁଦ୍ଧ ସ୍ଥିତି ମଧ୍ୟରେ ପ୍ରତିଦିନ ଆସୁଛି ନୂଆ ନୂଆ ଟ୍ୱିଷ୍ଟ। ଏବେ ସମସ୍ତଙ୍କ ନଜର ଆମେରିକା ଉପରେ ଥିବାବେଳେ ଚୁପଚାପ କ୍ଷତି ସହୁଛି ଚୀନ୍। ବିଗତ ବର୍ଷଗୁଡ଼ିକରେ ମଧ୍ୟପ୍ରାଚ୍ୟରେ ଯେଉଁ ଜାଲ ପକାଇଥିଲା ଚୀନ୍, ତାହା ଇରାନ-ଇସ୍ରାଏଲ୍ ସଂଘର୍ଷରେ ଛନ୍ଦି ହେଲା ଭଳି ମନେ ହେଉଛି। ମୋଟାମୋଟି ଭାବରେ କହିବାକୁ ଗଲେ ଚୀନର ଆର୍ଥିକ ସ୍ଥିତି ଏବେ ବାଜିରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।